ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା, ଆପଣଙ୍କ ବର୍ଷା ପୁଣି ଥରେ ଆସିଯାଇଛି ଆପଣଙ୍କ ପାଇଁ ଗୋଟେ ନୂଆ ଟପିକ୍ରେ ରିଡ଼ିଂ କରିବା ପାଇଁ, ଯାହାର ନାଁ ହେଉଛି ଆଗାମୀ ସମୟରେ ଆପଣଙ୍କ ପାଖକୁ କ'ଣ ଭଗବାନ କି ୟୁନିଭର୍ସ ଆଶୀର୍ବାଦ, ନୂଆ ଆଶୀର୍ବାଦ କି ଆପଣଙ୍କ ପାଇଁ କ'ଣ ସରପ୍ରାଇଜ୍ ଆଗକୁ ରହିଛି ୟୁନିଭର୍ସ ତରଫରୁ, ସେଇଟା ଆମେ ଦେଖିଦେବା। ଭଗବାନ ଆପଣଙ୍କୁ ଆଗାମୀ ସମୟରେ କେଉଁ ପ୍ରକାରର ସରପ୍ରାଇଜ୍ କି କେଉଁ ପ୍ରକାରର ବ୍ଲେସିଂସ୍ ଆଣିକିନି ଦେବେ ବୋଲି ଆମେ ଏଇ ଟପିକ୍ଟା ଆଜି କରିଛୁ। ଟିକେ ଅଲଗା ଟପିକ୍ ଆଜି, ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଜେନେରାଲ ରିଡ଼ିଂ, ଟାଇମଲେସ୍, ଯେତେବେଳେ ଏଇଟା ଆପଣଙ୍କ ପାଖକୁ ପହଞ୍ଚିବ ସେଇଟା ହିଁ ଉପଯୁକ୍ତ ସମୟ ରିଡ଼ିଂ ଦେଖିବା ପାଇଁ। ମେଲ୍ ଫିମେଲ୍ ସମସ୍ତେ ଦେଖିପାରିବେ, ଜେଣ୍ଡର ସ୍ପେସିଫିକ୍ ନୁହଁ। ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। କମେଣ୍ଟ ସେକ୍ସନରେ ମୋତେ କହିବେ କେମିତି ଲାଗିଲା ବୋଲି ଆପଣଙ୍କୁ। ଆଉ ପର୍ସନାଲ ରିଡ଼ିଂ ପାଇଁ ଉପରେ ଦିଆଯାଇଥିବା ନମ୍ବରରେ ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି ଆପଣଙ୍କ ନିଜର ରିଡ଼ିଂ ପାଇଁ। ସେଗୁଡ଼ାକ ପେଡ୍ ରିଡ଼ିଂସ୍ ହେବ, ରାଇଟ୍? ତ ଆମେ ଆଉ ବିଳମ୍ବ ନ କରିକି ଆରମ୍ଭ କରିବା। ଏଇଠି ଦେଖନ୍ତୁ, ତିନିଟା ପାଇଲ୍ ଅଛି। ଆଜି ପିକା ପାଇଲ୍ କରିବା। ଆପଣଙ୍କୁ ତିନିଟା ଭିତରୁ ଯୋଉଟା ଆପଣଙ୍କୁ ବେଶୀ ଡ୍ରନ୍ ହେଉଛନ୍ତି ଆପଣ କି ଏଇ ପାଇଲ୍ଟା ମୋର ହେଇଥିବ, ଆପଣ ଚୁଜ୍ କରିପାରିବେ। ଫର୍ଷ୍ଟ ପାଇଲ୍ରେ ଅଛି ଆମେଥିଷ୍ଟ, ସେକେଣ୍ଡ ପାଇଲ୍ ହେଉଛି ପାଇରାଇଟ୍, ଥର୍ଡ ପାଇଲ୍ ହେଉଛି ଜେଡ୍। ଆପଣ ଯେମିତି ସୁବିଧା ସେମିତି ଆପଣ ଚୁଜ୍ କରିପାରନ୍ତି। ଆମେ ଆରମ୍ଭ କରିବା ଏ ଟପିକଟା, ଠିକ୍ ଅଛି? ଫର୍ଷ୍ଟ ଆମେ ପାଇଲ୍ ୱାନ୍ରୁ ଆରମ୍ଭ କରିବା ଆଉ ପାଇଲ୍ ଟୁ ଆଉ ଥ୍ରୀଟାକୁ ଆମେ ସାଇଡ଼ରେ ରଖିଦେବା। ଓକେ, ସୋ ପାଇଲ୍ ୱାନ୍ ହେଉଛି ଆମେଥିଷ୍ଟ। ଆଗାମୀ ସମୟରେ ଆପଣଙ୍କ ପାଇଁ କ'ଣ ବ୍ଲେସିଂସ୍ ଆସୁଛି, ସେଇଟା ଆମେ ଦେଖିଦେବା। ତା ପୂର୍ବରୁ ଟିକେ କରେଣ୍ଟ ଆପଣଙ୍କର ସିନାରିଓ ଟିକେ ଆମେ ଦେଖିବା। କରେଣ୍ଟ ସିନାରିଓ ଦେଖି ସାରିଲା ପରେ ଆପଣଙ୍କୁ ଯଦି ସେ ରିଡ଼ିଂଟା ରେଜୋନେଟ୍ କରୁଛି, ତାହେଲେ ହିଁ ଆପଣ ଏଇ ରିଡ଼ିଂ ଦେଖନ୍ତୁ, ନହେଲେ ଅଲଗା କେଉଁ ପାଇଲକୁ ସ୍କିପ୍ କରନ୍ତୁ। ସେଇଠି ଦେଖିବେ ଆପଣଙ୍କ ରିଡ଼ିଂ ନିହାତି ଆପଣଙ୍କୁ ଯେଉଁଟା ଖାପ ଖାଉଥିବ ସେ ରିଡ଼ିଂ ଆପଣଙ୍କର ଥିବ, ରାଇଟ୍? ଆଗ ଟିକେ ଆମେ କରେଣ୍ଟ ସିଚୁଏସନ୍ ଦେଖିବା କ'ଣ ଅଛି, ରାଇଟ୍? ତ ଦେଖିଦେବା। ଫର୍ଷ୍ଟ ହେଉଛି ଏମ୍ପ୍ରେସର କାର୍ଡ଼, ସେକେଣ୍ଡ ହେଉଛି ଡେଭିଲ୍ ଆଉ ଥର୍ଡ ହେଉଛି ଫୋର୍ ଅଫ୍ କପ୍ସ। ଆଶା କରୁଛି ଆପଣଙ୍କୁ ଦେଖାଯାଉଥିବ। ଓକେ, ସୋ ମୋତେ ଲାଗୁଛି ଆପଣଙ୍କର ନିଜସ୍ୱ ଜୀବନରେ ଆପଣ ଗୋଟେ ଏମିତି ବ୍ୟକ୍ତିତ୍ୱ ଯାହାକୁ ଲୋକମାନେ ବହୁତ ସରାହନ୍ତି, ଲୋକମାନେ ବହୁତ ଭଲ ପାଆନ୍ତି। ଆପଣଙ୍କର ଯେଉଁ କେୟାରିଂ ନେଚର, ଆପଣଙ୍କ ଯେଉଁ ସ୍ନେହୀ ନେଚରଟା, ସେଇଟା ହିଁ ଲୋକମାନଙ୍କୁ ଆଟ୍ରାକ୍ଟ କରେ। କରେଣ୍ଟଲି ମୁଁ ଦେଖାଯାଉଛି କି ଆପଣ ନିଜର ପ୍ରଫେସନାଲ ଲାଇଫରେ ଆପଣ କି ଯେଉଁଠି ଧନ ଅର୍ଜନ କରିବା କି ଫିନାନ୍ସେସରେ ମୋତେ ବିଶେଷ ପେନ୍ ମୋତେ କିଛି ଦିଶୁନି। ମୋତେ ଲାଗୁଛି ଆପଣ ସେଲ୍ଫ ସଫିସିଏଣ୍ଟ ଅଛନ୍ତି। ଯେତିକି ଆପଣଙ୍କୁ ଦରକାର ଆପଣଙ୍କ ଲାଇଫରେ, ଆପଣ ସେତିକି ରୋଜଗାର ନିହାତି କରୁଛନ୍ତି। ଆଉ ଯଦି ଆପଣଙ୍କ ବିଜନେସ୍ ଥିବ କି କୌଣସି ପ୍ରକାର ଆପଣ ନିଜେ ଗୋଟେ ଷ୍ଟାଣ୍ଡ ନେଇକିନି ନିଜର ଗଢ଼ିଥିବେ, ଆପଣ ଗୋଟେ ସେଲ୍ଫ ମେଡ୍ ପର୍ସନାଲିଟି ଥିବେ ବୋଲି ମୋତେ ଲାଗୁଛି। ଆପଣଙ୍କୁ କିଏ ସାହାଯ୍ୟ କରିନଥିବେ, ଆପଣ ଗୋଟେ ନିଜ ସେଲ୍ଫ ମେଡ୍ ପର୍ସନାଲିଟି। ତ ଏବେ ଆପଣଙ୍କ ସମୟ ବହୁତ ଭଲ ଯାଉଛି ଫିନାନ୍ସ ହିସାବରେ, କିନ୍ତୁ ଆପଣଙ୍କ ଲାଇଫରେ କିଛି ଗୋଟେ ଆଡ଼ିକ୍ସନ୍ ଅଛି ଯେଉଁଟାକି ଆପଣ ଛାଡ଼ି ପାରୁନାହାନ୍ତି ମୋତେ ଦିଶୁଛି। ଇଏ ହେଇଥାଇପାରେ ଆପଣଙ୍କ ଲଭ୍ ଲାଇଫ୍ ଥାଇପାରେ, ଆପଣଙ୍କ ରିଲେସନସିପ୍ ଥାଇପାରେ, କିଛି ଗୋଟେ ଜିନିଷ ଅଛି ଯାହାକୁ ନେଇକିନି ଆପଣ ବହୁତ ତା ସାଙ୍ଗରେ ଆଟାଚ୍ ଆଉ ସେଇଟା ଆପଣଙ୍କ ପାଇଁ ଅନହେଲ୍ଦି ହେଉଛି। ଆପଣ ଚାହିଁକିନି ବି ଛାଡ଼ି ପାରୁନାହାନ୍ତି ମୋତେ ଲାଗୁଛି। ଯଦି କିନ୍ତୁ ଆପଣ ଦେଖନ୍ତୁ, ଯଦି ଆପଣ ତାଙ୍କୁ ଛାଡ଼ି ପାରନ୍ତି ସେଇ ଗୋଟେ ପର୍ଟିକୁଲାର ଜିନିଷଟା, ଆପଣ ଏଇଠି ୟୁନିଭର୍ସ ଆପଣଙ୍କୁ ବହୁତ କିଛି ବ୍ଲେସିଂସ୍ ଆପଣଙ୍କ ଲାଇଫରେ ଆସିବ ବୋଲି ଅପେକ୍ଷା କରିଛି, କିନ୍ତୁ ଆପଣ ଅଯଥା ସେ ଜିନିଷଟାକୁ ଆସିବାକୁ ଦଉନାହାନ୍ତି ବୋଲି ମୋତେ ଏଠି ଦିଶୁଛି। ଗୋଟେ ଟାଇପ୍ର ଜିଦି, ଗୋଟେ ଟାଇପ୍ର ଷ୍ଟବରନେସ୍ ମୋତେ ଦେଖାଯାଉଛି ଆପଣଙ୍କ ଭିତରେ। ତ ଏବେ ମୋତେ ଲାଗୁଛି ସେଇ କିଛିଟା ଗୋଟେ ପାଷ୍ଟ ଜିନିଷକୁ ନେଇକିନି ଆପଣ କିଛି ଗୋଟେ ଜିନିଷରେ ଅଟକି ଯାଇଛନ୍ତି ଆଉ ତାଠୁ ଆଗକୁ ବଢ଼ି ପାରୁନାହାନ୍ତି କି ଅନ୍ୟ ନୂଆ ଯେଉଁ ବ୍ଲେସିଂସ୍ ଆପଣଙ୍କ ଲାଇଫରେ ଆସିବାକୁ ଅପେକ୍ଷା କରିଛି, ତାକୁ ଆପଣ ଆଟ୍ରାକ୍ଟ କରିପାରୁନାହାନ୍ତି। ଏଇଟା ମୋତେ ଦେଖୁଛି। ନହେଲେ ଆପଣଙ୍କ ସ୍ୱଭାବ ବହୁତ ସ୍ନେହୀ, ଆପଣ ବହୁତ ହି ଆଟ୍ରାକ୍ଟିଭ ଥିବେ, ଆପଣଙ୍କ ପର୍ସନାଲିଟି ବହୁତ ଆଟ୍ରାକ୍ଟିଭ ଥିବ, ଆପଣ ଇଣ୍ଡିଭିଜୁଆଲି ବହୁତ କିଛି ଆଚିଭ୍ କରିଥିବେ ବୋଲି ମୋତେ ଏଇଟା ଦେଖାଯାଉଛି। ଆଉ ଲୋକମାନେ ଆପଣଙ୍କୁ ବହୁତ ସ୍ନେହ କରୁଥିବେ। ଆପଣ ଯେତେ ସ୍ନେହୀ, ଲୋକ ଆପଣଙ୍କୁ ସେତେ ସ୍ନେହ କରୁଥିବେ। ତ ମୋତେ ଲାଗୁଛି କରେଣ୍ଟ ସିଚୁଏସନରେ ଆପଣ କିଛି ଅନହେଲ୍ଦି ଆଟାଚମେଣ୍ଟରେ ଅଛନ୍ତି। ଯଦି ଏଇଟା ଆପଣଙ୍କ ରିଡ଼ିଂ, ଆଗକୁ ଦେଖିବେ ଏଇ ପାଇଲଟା। ତ ମୁଁ ଏଠି ଦେଖୁଛି କି ଆପଣଙ୍କୁ ୟୁନିଭର୍ସ କହୁଛି କି ଆପଣ ଟିକେ ପେସେନ୍ସ ରଖନ୍ତୁ। ମୋତେ ଲାଗୁଛି ଏଇ ଯେଉଁ ଅନହେଲ୍ଦି ଆଡିକ୍ସନ୍ କଥାଟା ମୁଁ କହୁଛି, ତା ଦେହରେ ତାଠୁ ଆପଣ ବାହାରିବାକୁ ହେଲେ ଆପଣଙ୍କୁ ଟିକେ ପେସେନ୍ସ ରଖିବାକୁ ପଡ଼ିବ, ଆପଣଙ୍କୁ ଟିକେ ସମୟର ଅପେକ୍ଷା କରିବାକୁ ପଡ଼ିବ ଆଉ ଆପଣଙ୍କୁ ବହୁତ ଗୁଡ଼ାକ ଏଫର୍ଟ ନିଜ ଆଡ଼ୁ ପକେଇବାକୁ ପଡ଼ିବ କି ସିଚୁଏସନରୁ କି ଯେଉଁ ଜିନିଷଟା ଆପଣଙ୍କୁ ଅଟକେଇକି ରଖିଛି ନୂଆ ଆପଣଙ୍କ ବ୍ଲେସିଂସ୍ ନ ପାଇବା ପାଇଁ, ତାକୁ ଆପଣ ଆଟ୍ରାକ୍ଟ କରିପାରୁନାହାନ୍ତି। ଟିକେ ପେସେନ୍ସ ରଖିକିନି ନିଜ ଉପରେ ଟିକେ ଧୈର୍ଯ୍ୟ ରଖିକି ଆସିବାକୁ ଦିଅନ୍ତୁ। ଆପଣଙ୍କୁ ଯେଉଁ ଭଗବାନ ଆପଣଙ୍କ ପାଇଁ ଯାହା ଚିନ୍ତା କରିଛନ୍ତି, ତାକୁ ଆଣି ଆସିବାକୁ ଦିଅନ୍ତୁ। ମୁଁ ସେଇ କଥା କହୁଛି। ଓକେ, ଆମେ ଏବେ ଦେଖିଦେବା କି ଆପଣଙ୍କ ପାଇଁ କ'ଣ ବ୍ଲେସିଂସ୍ ଆସୁଛି ଆଗକୁ। ଏଇଟା ତ କରେଣ୍ଟ ସିଚୁଏସନ୍ ମୁଁ କହିଲି, ଆଉ ଭଗବାନ ଆପଣଙ୍କୁ କହୁଛନ୍ତି କି ଟିକେ ପେସେନ୍ସ ଆପଣ ରଖନ୍ତୁ, ବହୁତ ଶୀଘ୍ର ଜିନିଷ ଠିକ୍ ହେବ। ଆଗକୁ ଆସୁଥିବା ଆପଣଙ୍କର ବ୍ଲେସିଂସ୍ ଭିତରେ କ'ଣ ଆଉ ଅଛି? Okay, Ten of Swords, okay, King of Wheels, Queen of Cups, very good. ତ ମୋତେ ଲାଗୁଛି ଆପଣ, ମୁଁ 100% ଏଇଠି କହୁଛି, କିଛି ଗୋଟେ ରିଲେସନସିପ୍ କ୍ରାଇସିସ୍ ଆପଣଙ୍କର ହେଇଛି। ସେ ରିଲେସନସିପ୍ଟା ମୁଁ ପର୍ଟିକୁଲାରଲି ଲଭ୍ ଲାଇଫ୍ ବିଷୟରେ କହୁନି, କିଛି ବି ହେଇଥାଇପାରେ, କିନ୍ତୁ ବହୁତ ମାତ୍ରାରେ ବହୁତ ଭିଉଅର୍ସ ମାନଙ୍କ ପାଇଁ ମୋତେ ଲାଗୁଛି ଏଇଟା ଲଭ୍ ଲାଇଫ୍ ରିଲେଟେଡ୍ ବି। ଆପଣ ହେଇଥାଇପାରେ କି ଆପଣଙ୍କୁ ଗୋଟେ ହର୍ଟ କରିକିନି ଚାଲିଯାଇଛି, ମାନେ ଆପଣଙ୍କୁ କିଏ ଧୋକା ଦେଇକି କି ଆପଣଙ୍କୁ ହଠାତ୍ କିଛି ନ କହିକି ଆପଣଙ୍କ ଲାଇଫରୁ କିଏ ଗୋଟେ ଚାଲିଯାଇଛି ବୋଲି ମୋତେ ଏଇଟା ଦିଶୁଛି। ଆଉ ତାପରେ ଆପଣ ବହୁତ ଏଫର୍ଟ ପକେଇଛନ୍ତି ନିଜର କ୍ୟାରିୟରରେ, ନିଜ ଉପରେ ଧ୍ୟାନ ଦେବା ପାଇଁ, ଆଉ ଗୋଟେ ସେଲ୍ଫ ମେଡ୍ ପର୍ସନାଲିଟି ବନିଛନ୍ତି। ସେ ରାଗରେ ହଉ କି ସେ ଜିଦିରେ ହଉ କି ମୁଁ ମୋର ଲାଇଫରେ କିଛି କରି ଦେଖେଇବି, ସେମିତି ଆପଣ ଗୋଟେ ଜିଦି ଧରିକିନି ଆପଣ ଲାଇଫରେ କିଛି କରିଛନ୍ତି ଡେଫିନେଟଲି। ତ ଆଗାମୀ ସମୟରେ ମୋତେ ଲାଗୁଛି ଆପଣ ଏଇ ଯେଉଁ ହାର୍ଟ ବ୍ରେକ୍ ହେଇଛି, ସେ ଯେଉଁ କୌଣସି ସିଚୁଏସନ୍ ପାଇଁ ବି ହେଇଥାଉ, ସେଥିରୁ ଆପଣ ଉଭୁରିବେ। ଆଉ ଆପଣ ଆପଣଙ୍କ ଯଦି ଫିନାନ୍ସେସ୍ ବିଷୟରେ ଏଠି ଦେଖୁଛନ୍ତି, ମୋଷ୍ଟଲି ମୋତେ ଏଠି ଦେଖାଯାଉନି କି ଫିନାନ୍ସିଆଲ ଲାଇଫରେ ଆପଣଙ୍କ ବିଶେଷ କିଛି ପ୍ରୋବ୍ଲେମ୍ ଅଛି, କିନ୍ତୁ କିଛିଟା ଭ୍ୟୁଅର୍ସ ମାନଙ୍କ ପାଇଁ ଯଦି ଏମାନେ ଫିନାନ୍ସେସ୍ ପାଇଁ ଦେଖୁଥିବେ, ମୋତେ ଲାଗୁଛି ଆଗାମୀ ସମୟ ଆପଣଙ୍କ ପାଇଁ ଏଇ ବ୍ଲେସିଂ ନେଇକି ଆସୁଛି କି ଯେତେ ଆପଣ ପରିଶ୍ରମ କରିଛନ୍ତି, ତାର ଫଳ ବହୁତ ଶୀଘ୍ର, ଖୁବ୍ ଶୀଘ୍ର ଆପଣଙ୍କୁ ଦେଖାଯିବ ଏଇ ଆସନ୍ତା ସମୟରେ। 2024 ଆପଣଙ୍କ ପାଇଁ ବହୁତ ଭଲ ଫଳଦାୟକ ହେବ ବୋଲି ମୋତେ ଦିଶୁଛି ଇନ୍ ଟର୍ମସ୍ ଅଫ୍ ଫିନାନ୍ସେସ୍। ସ୍ପେସିଫିକାଲି ଯେଉଁମାନେ ଲଭ୍ ଲାଇଫ୍ ବିଷୟରେ ଦେଖୁଛନ୍ତି ଏ ରିଡ଼ିଂଟା, ମୁଁ ଆଗ କହିଦିଏ କି ଯାହା ପାଇଁ ବି ଏ ରିଡ଼ିଂ ଦେଖୁଛନ୍ତି, ସିଏ ବି ଆପଣଙ୍କ ପ୍ରତି ସେଇ ସ୍ନେହ, ସେଇ ଆଦର ପାଇଁ ଅପେକ୍ଷା କରି ରହିଛନ୍ତି ମୋତେ ଲାଗୁଛି। କିଛି କିଛି, ମୁଁ ବିଶେଷ ଲୋକଙ୍କ ପାଇଁ କହିବିନି, କିନ୍ତୁ କିଛି ଲୋକ ପାଇଁ ମୋତେ ଲାଗୁଛି କି ଆପଣ କନଫ୍ୟୁଜ୍ ଅଛନ୍ତି କି ଗୋଟେ ପାଷ୍ଟ ପର୍ସନ ପାଖକୁ ଯିବେ କି ଗୋଟେ ନୂଆ ପର୍ସନାଲିଟି ଯାହାକୁ ଆପଣଙ୍କ ଆଟେନସନ୍ ଯିଏ ଡ୍ର କରିଛି, ତା ଭିତରେ ଆପଣ କନଫ୍ୟୁଜନରେ ଅଛନ୍ତି କି ମୋ ପାଷ୍ଟ ପାଇଁ ମୁଁ ଅପେକ୍ଷା କରିବି ନା ଏଇ ଯେଉଁ ନୂଆ ଲୋକଟି ମୋ ପାଖରେ ଆସିଛି ତା ଉପରେ ମୁଁ ସବୁ ଧ୍ୟାନ ଦେବି। ତ ମୋତେ ଏଇ କନଫ୍ୟୁଜନଟା କିଛି ଭିଉଅର୍ସ ମାନଙ୍କ ପାଇଁ ମୋତେ ଦେଖାଯାଉଛି ଲଭ୍ ଲାଇଫରେ। କିନ୍ତୁ ମନେ ରଖନ୍ତୁ, ଆଗାମୀ ସମୟରେ ଇଏ ହିଁ ଜଣେ ବ୍ୟକ୍ତିତ୍ୱ ଯିଏ ଆପଣଙ୍କର ଭାଗ୍ୟ ସୁଧାରିବେ, ଲଭ୍ ଲାଇଫରେ ଆପଣଙ୍କ ହାତ ଧରିବେ, ଆଉ ମେ ବି ଆପଣଙ୍କ ଆଗାମୀ ସମୟରେ ଆପଣଙ୍କ ଲକ୍ ଫେଭର ଦେବ ଏଇ ପର୍ସନାଲିଟିଙ୍କ ପାଇଁ, କାରଣ ଇଏ ଆପଣଙ୍କର ପରଫେକ୍ଟ ମ୍ୟାଚ୍ ମୋତେ ଦେଖାଯାଉଛି। ସୋ ଆଗାମୀ ଭବିଷ୍ୟତରେ ମୋତେ ବ୍ଲେସିଂ ସେଇଆ ଦେଖାଯାଉଛି କି ଆପଣ ଆପଣଙ୍କର ସୋଲମେଟ୍, ଆପଣଙ୍କ ଡିଭାଇନ୍ କାଉଣ୍ଟର ପାର୍ଟ ଯିଏ, ମାନେ ଆପଣଙ୍କ ସାଙ୍ଗରେ ଯିଏ ଥିବା କଥା, ଯାହାକୁ ଆପଣ ପ୍ରକୃତରେ ଆପଣଙ୍କର ଲାଇଫରେ ରଖିବେ, ସିଏ ହିଁ ଆପଣଙ୍କର ଲାଇଫରେ ଏଣ୍ଟର କରିବେ। ଆଉ ସିଏ ଯେତେବେଳେ ଏଣ୍ଟର କରିବେ, ଆପଣଙ୍କୁ ବହୁତ ଫୁଲଫିଲିଂ ଲାଗିବ ଆପଣଙ୍କ ଲାଇଫ, ମାନେ ବହୁତ ମାତ୍ରାରେ ଆପଣଙ୍କ ସିଚୁଏସନ୍ ଇମ୍ପ୍ରୁଭ କରିବ, ଆପଣଙ୍କ ପର୍ସନାଲ ଲାଇଫରେ ବି ପର୍ସନାଲିଟି ଗୋଟେ ଡେଭଲପମେଣ୍ଟ ହେବ, ସବୁ କିଛି ନୂଆ ଟାଇପ୍ର ଆପଣଙ୍କ ପାଖରେ ଚେଞ୍ଜେସ୍ ଦେଖାଯିବ ଆପଣଙ୍କ ଲଭ୍ ଲାଇଫରେ, ଯଦି ଆପଣଙ୍କ ନୂଆ ଲଭର କି ନୂଆ ପର୍ସନକୁ ଆପଣ ଚାନ୍ସ ଦେଉଛନ୍ତି। ତ ମୋତେ ଏଇଟା ଦିଶୁଛି ଆପଣ ହାର୍ଟ ବ୍ରେକ୍ରୁ ଡେଫିନେଟଲି ବାହାରିବେ। ଏଇଟା ଆପଣଙ୍କର 100% ଗୋଟେ ବ୍ଲେସିଂ। ଆଉ ଇଏ ରିଲେସନସିପ୍ ବି ଗୋଟେ ସରପ୍ରାଇଜ ଭଳିଆ ଆପଣଙ୍କ ଲାଇଫରୁ ଆସିବ, ଯେତେବେଳେ ଆପଣ ଏକ୍ସପେକ୍ଟ ବି କିଛି କରୁନଥିବେ ସେତେବେଳକୁ ଆସିବ, ରାଇଟ୍? ମୁଁ ଏଇଟା ଦିଶୁଛି। ଆଉ ଟିକେ ଦେଖିଦେବା କି ଆପଣଙ୍କ ଲାଇଫରେ କ'ଣ ବ୍ଲେସିଂ ଆସୁଛି। ୟେସ୍, ବିଲ୍ଡିଂ ବ୍ଲକ୍ସ, ମାନେ ମୋତେ ଲାଗୁଛି ଏଇ ପ୍ରକୃତ ଏଇ ଯେଉଁ ବ୍ୟକ୍ତି ସହିତ, ଯିଏ ଆପଣଙ୍କ ପାର୍ଟନର ହେବେ ନୂଆ, ତାଙ୍କ ସହିତ ଆପଣ ଧୀରେ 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 କରିକିନି ରିଲେସନସିପକୁ ଗଢ଼ିବେ। ମୋତେ ଲାଗୁଛି ଏଇଟା ଫାଷ୍ଟ ମୁଭିଂ ହେବନି, ବହୁତ ସ୍ଲୋ ମୁଭିଂ ଏନର୍ଜି, କିନ୍ତୁ ବହୁତ ଶୀଘ୍ର ଆପଣଙ୍କୁ ଜଣା ପଡ଼ିଯିବ କି ଇଏ କିଏ ଆପଣଙ୍କ ଲାଇଫରେ ଆସିବେ। ଧୀରେ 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 ରିଲେସନସିପ୍ ଆଗକୁ ବଢ଼ିବ ଆଉ ବହୁତ ଷ୍ଟ୍ରଙ୍ଗ ହେବ ଧୀରେ ଧୀରେ, ଏଇଟା ମୋତେ ଦିଶୁଛି। ଆଉ ସ୍ପେସିଫିକାଲି ଦେଖିଦେବା। ଆପଣଙ୍କୁ କୁହାଯାଇଛି ୟୁନିଭର୍ସ ତରଫରୁ କି ଆପଣ ଫୋକସ୍ କରନ୍ତୁ। ଆପଣଙ୍କର ଫିନାନ୍ସେସ୍ ହେଲା, ପର୍ସନାଲ ଲାଇଫ୍ ହେଲା, ଆପଣ ସେ ଫୋକସ୍ଟାକୁ ପର୍ଟିକୁଲାର ପଜିଟିଭ୍ ଜିନିଷରେ ଫୋକସ୍ କରନ୍ତୁ, ନେଗେଟିଭରେ ଫୋକସ୍ କରନ୍ତୁନି। ଯେଉଁ ଜିନିଷରେ ଆପଣ ଷ୍ଟକ୍ ହେଇକି ଅଛନ୍ତି, ଯେଉଁଟା ମୁଁ କହିଲି, ଏ ଡେଭିଲର କାର୍ଡ଼ ମୋତେ କହୁଛି କି ଆପଣ ଷ୍ଟକ୍ ହେଇକି ଅଛନ୍ତି, ଯେଉଁଠି ଆପଣ ଅଟକି ଯାଇଛନ୍ତି ସେଠି ଅଟକନ୍ତୁନି, କାରଣ ସେଠି ଆପଣଙ୍କୁ କିଛି ମିଳିବନି। ଆପଣ ଯଦି ଆଗକୁ ବଢ଼ିବେ, ଫୋକସ୍ କରିବେ, ଆପଣଙ୍କୁ ୟୁନିଭର୍ସ ଅପେକ୍ଷା କରିଛି ବହୁତ କିଛି ନୂଆ ବ୍ଲେସିଂ ଦେବା ପାଇଁ। ପ୍ଲିଜ୍ ସେଇଥିରେ ଆପଣ ଫୋକସ୍ କରନ୍ତୁ। ଆଉ ୟୁନିଭର୍ସ ତରଫରୁ ଗୋଟେ ଗାଇଡେନ୍ସ ଆମେ ଦେଖିଦେବା। Okay, have faith in your dreams. Universe, ଆପଣ ବହୁତ ହି ଭଲ ଗୋଟେ ବଡ଼ ମ୍ୟାନିଫେଷ୍ଟର। ଆପଣ ଯାହା ଚାହୁଁଛନ୍ତି ଆପଣଙ୍କ ଲାଇଫରେ, ବହୁତ ଶୀଘ୍ର ତାକୁ ମ୍ୟାନିଫେଷ୍ଟ କରିପାରିବେ। ତେଣୁ ଭଗବାନଙ୍କ ତରଫରୁ ଆପଣଙ୍କୁ କୁହାଯାଇଛି, ନିଜର ଯେଉଁଟା ଡ୍ରିମ୍, ନିଜର ଯେଉଁଟା ସ୍ୱପ୍ନ ଆପଣ ଦେଖିଛନ୍ତି ନିଜର ଭବିଷ୍ୟତ ପାଇଁ, ତାପରେ ଟିକେ ଭରସା କରନ୍ତୁ, ନିଜର ସ୍ୱପ୍ନ ଉପରେ ଭରସା କରନ୍ତୁ। ଯେମିତି ହିଁ ଆପଣ ନିଜ ସ୍ୱପ୍ନ ଉପରେ ଭରସା କରିବେ, ଆପଣଙ୍କୁ ଖୁବ୍ ଶୀଘ୍ର ତାର ରେଜଲ୍ଟ ଦିଶିବ। ଆପଣ ଟିକେ ପେସେନ୍ସ ରଖନ୍ତୁ, ଯେମିତି ମୁଁ ଏଇଠି ଦେଖେଇଛି ଆପଣଙ୍କୁ, ପେସେନ୍ସର କାର୍ଡ଼ ଅଛି ଏଠି। ପେସେନ୍ସ ଆଉ ଏଇଟା ଗୋଜ୍ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ। ଆପଣ ନିଜେ ଦେଖନ୍ତୁ। ପେସେନ୍ସ ରଖନ୍ତୁ, ନିଜର ସ୍ୱପ୍ନ ଉପରେ ଭରସା ରଖନ୍ତୁ ଆଉ ଫୋକସ୍ ରଖନ୍ତୁ, ଫୋକସ୍ ରଖନ୍ତୁ କି ଆଗକୁ ଆପଣ କ'ଣ କରିବେ। ଏଇ ସବୁ ଜିନିଷ ଆପଣ ଯଦି କରନ୍ତି, ତାହେଲେ ଆଗାମୀ ଭବିଷ୍ୟତରେ ଆପଣଙ୍କର ଏଇ ବ୍ଲେସିଂସ୍ ଆଉ ସରପ୍ରାଇଜ୍ ଆପଣଙ୍କ ଲାଇଫରେ ନିହାତି ଆସିବ। ଜବ୍ରେ ବି ଆପଣଙ୍କୁ ବହୁତ ମାତ୍ରାରେ ସଫଳତା ମିଳିବ। ଆପଣ ଯାହା ଚାହୁଁଥିବେ, ଯେଉଁଠି ନିଜକୁ ଦେଖିବାକୁ ଚାହୁଁଥିବେ, ଖୁବ୍ ଶୀଘ୍ର ଆପଣ ସେଠି ଆପଣଙ୍କୁ ଦେଖିବେ। ଟିକେ ସମୟ, ଟିକେ ପେସେନ୍ସ, ଟିକେ ହାର୍ଡୱାର୍କ, ନିଶ୍ଚିନ୍ତ ଆପଣ ଫଳପ୍ରଦାୟକ ହେବ ଏଇ ଆଗାମୀ ସମୟ ଆପଣଙ୍କୁ। ଏଇଟା ହିଁ ଆପଣଙ୍କ ବ୍ଲେସିଂସ୍ ଆଉ ସରପ୍ରାଇଜ୍। ଠିକ୍ ଅଛି? ତ ଏଇଟା ହେଲା ଆମର ପାଇଲ୍ 1। ଠିକ୍ ଅଛି? ଓକେ, ଏବେ ଆମେ ପାଇଲ୍ 2 ଦେଖିଦେବା। ତ ଯେଉଁମାନେ ଚୁଜ୍ କରିଛନ୍ତି ଏଇ ପାଇରାଇଟ୍ ଷ୍ଟୋନ୍କୁ, ଆମେ ଦେଖିଦେବା ତାଙ୍କ ପାଇଁ କ'ଣ ସରପ୍ରାଇଜ୍ ଆଉ ବ୍ଲେସିଂସ୍ ଆସୁଛି ଆଗାମୀ ସମୟରେ। ଓକେ, ତ ଆପଣଙ୍କ ସର୍ବପ୍ରଥମେ ଆମେ ଆପଣଙ୍କ କରେଣ୍ଟ ସିଚୁଏସନଟା ଦେଖିଦେବା। ଏବେ ଏଇ ପାଇଲ୍ର ଲୋକମାନଙ୍କ ସାଙ୍ଗରେ କ'ଣ ଚାଲିଛି। ଫର୍ଷ୍ଟ କାର୍ଡ଼ ହେଉଛି ଥ୍ରୀ ଅଫ୍ ୱାଣ୍ଡସ୍। ଆଶା କରୁଛି ଦିଶୁଛି ଆପଣଙ୍କୁ ଠିକ୍ସେ। ଟୁ ଅଫ୍ ପେଣ୍ଟାକଲ୍ସ ଆଉ ଦ ମୁନ୍। ଓକେ, ଏଇ ପାଇଲରେ ମୋତେ ଲାଗୁଛି ବହୁତ ଆପଣଙ୍କର ମନ ଭିତରେ ବହୁତ ଗୁଡ଼ାକ ଦୁଃଖ, ବହୁତ ଗୁଡ଼ାକ ଯନ୍ତ୍ରଣା ଆପଣ ଲୁଚେଇକି ରଖିଛନ୍ତି। ଆପଣଙ୍କର ନିଜ ଲୋକମାନଙ୍କୁ ବି କହୁନାହାନ୍ତି। ଆପଣ ମନ ଭିତରେ ଯାହା ବି ଚାଲିଥିବ ନା, ଆପଣ ନିଜେ ସେଟା ବ୍ୟକ୍ତିତ୍ୱ, ଆପଣଙ୍କ ବ୍ୟକ୍ତିତ୍ୱ ହିଁ ଏମିତି କି ଆପଣ ନିଜର ମନ କଥାଟା କାହାକୁ କହିପାରନ୍ତିନି କି ଖୋଲିକିନି ଯେଉଁଟା ଆପଣଙ୍କୁ କହିବା କଥା ଅନ୍ୟ ଲୋକମାନଙ୍କୁ, ଯେମିତିକି ଅନ୍ୟ ଲୋକ ବୁଝିବେ, ସେମିତି ପ୍ରକାରର ମୁଁ ଦେଖୁନି କି ଆପଣଙ୍କର ମନବୃତ୍ତି କି ଆପଣ କହିଦେଲେ କି ଆପଣଙ୍କ ମନର ଦୁଃଖଟା ହାଲକା ହେଇଯିବ ବୋଲି, ସେମିତି ମୁଁ ଦିଶୁନି। ମୋତେ ଲାଗୁଛି ଆପଣ ନିଜ ଦୁଃଖ ନିଜ ପାଖରେ ରଖିକିନି ସମ୍ଭାଳିକିନି ରଖନ୍ତି, କାହାକୁ କିଛି କୁହନ୍ତିନି, ବ୍ୟକ୍ତ ବି ଟୋଟାଲି ଆପଣ କରନ୍ତିନି ନିଜର ମନର ଦୁଃଖ, ନିଜର ସଫରିଂ, ନିଜର ଅସୁବିଧା ତା ଭିତରେ ନିଜେ ଗତି ନିଜେ ହିଁ କରନ୍ତି, ନିଜେ ଡିଲ୍ କରିବାକୁ ଚେଷ୍ଟା କରନ୍ତି, କାହାକୁ ଇନଭଲ୍ଭ କରିବାକୁ ଚେଷ୍ଟା କରୁନାହାନ୍ତି। ଏବେ କରେଣ୍ଟ ସିଚୁଏସନରେ ତ ମୋତେ ଏଇଟା ଦିଶୁଛି କି କାହାକୁ ଇନଭଲ୍ଭ କରିବାକୁ ସିଚୁଏସନ୍ ଆପଣଙ୍କର ଇଚ୍ଛା ନାହିଁ। କୌଣସି ଗୋଟେ ଜିନିଷ ଆପଣଙ୍କୁ ବହୁତ ବଡ଼ ମନସ୍ତାପ କରେଇଛି କି କୌଣସି ଗୋଟେ ସିଚୁଏସନ୍ ଆପଣଙ୍କୁ ଟିକେ ଭାଙ୍ଗି ଦେଇଛି ଭିତରୁ, ମୋତେ ଏଇଟା ଦିଶୁଛି। ଆପଣ ଏବେ କ'ଣ କରିବେ କନଫ୍ୟୁଜନରେ ଥିବେ। ଲାଇଫଟା ଆଗକୁ କେମିତି ଯିବ ମୋର, କ'ଣ ହେବ ସେ ବିଷୟରେ ଏମିତି ଟାଇପ୍ର ଧାରଣା ଆପଣ କରୁଥିବେ। କିଛି ଗୋଟେ ଭଲ ଜିନିଷ ଦେଖିଲେ ବି ତାପରେ ବିଶ୍ୱାସ କରିପାରୁନଥିବେ ହଠାତ୍ କିନି କି ନାଇଁ, ଏଇଟା ମୋ ପାଇଁ ହେଇନଥିବ, ଏଇଟା ମିଛ, ଏମିତି ମାନେ କିଛି ଗୋଟେ ବହୁତ ବଡ଼ ଧରଣର ଜିନିଷ ହେଇଛି, ଯେଉଁଥିପାଇଁ କି ଆପଣ ଭଲ ଜିନିଷକୁ ବି ଆପଣ ଆଉ ଭରସା କରିବା ପାଇଁ ଆପଣଙ୍କୁ ଦୁଇ ତିନି ଥର ଭାବୁଛନ୍ତି। ମୋତେ ଏଇଟା ଦିଶୁଛି। ଭଲ ସମୟ ପାଇଁ ଆପଣ ଡେଫିନେଟଲି ଏବେ ଅପେକ୍ଷା କରିଛନ୍ତି।
କିନ୍ତୁ ସେ ଅପେକ୍ଷାଟା ବହୁତ ଲମ୍ବା ହେଇଗଲାଣି ବୋଲି ମୋତେ ଦିଶୁଛି। ଆଉ ଆପଣଙ୍କୁ ଲାଗୁଛି, ଯେହେତୁ ଏତେ ସମୟ ବ୍ୟତୀତ ହେଇଗଲାଣି, ମୋ ଲାଇଫରେ କିଛି ଭଲ ହବନି, ମୋତେ ଏଇଟା ଦିଶୁଛି। ସ୍ପେଶାଲି ଯଦି ମୁଁ ୱାର୍କିଂ ଲୋକମାନଙ୍କ କଥା କହିବି, ମୋତେ ଲାଗୁଛି ସେମାନେ କିଛି ଗୋଟେ ଅପରଚ୍ୟୁନିଟି ପାଇଁ ତାଙ୍କ ଲାଇଫରେ ୱେଟ୍ କରିଛନ୍ତି। ସ୍ପେଶାଲି ଯେଉଁମାନେ ଫରେନ୍ ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି, ସେମାନେ ଅପେକ୍ଷା କରିଛନ୍ତି କି ମୋତେ ଫରେନ୍ ଚାନ୍ସ ଟ୍ରାଭେଲ୍ କରିବାକୁ କେବେ ମିଳିବ, ମୋତେ ସେଇଟା ଲାଗୁଛି। ତ ବହୁତ ସମୟ ଅତିବାହିତ ହେଇଗଲାଣି, ଆପଣ ଚେଷ୍ଟା ବି ପରିଶ୍ରମ ବି କରୁଛନ୍ତି, ଆପଣଙ୍କୁ ସ୍ଥିତି ଟିକେ ଡାମାଡୋଲ ଦେଖାଯାଉଛି କି ମୁଁ ହବ କି ହବନି ବୋଲି। ଆପଣଙ୍କର ୱାର୍କ ଲାଇଫରେ ବି ସେମିତି ଆପଣଙ୍କ କୋଲିଗ୍ସ କି ଲୋକ ଏତେ ବିଶେଷ ଆପଣଙ୍କୁ ସପୋର୍ଟ କରୁନଥିବେ ବୋଲି ମୋତେ ଏଇଟା ଦିଶୁଛି। ତ ସେଇ ଜିନିଷ ଆପଣଙ୍କୁ କଷ୍ଟ ଦଉଥିବ। ଆଉ ଯଦି ବି କିଛି ନୂଆ ଅଫର ଆପଣଙ୍କ ପାଖକୁ ଆସୁଥିବ, ଆପଣ ଡୁଆଲିଟିରେ ଥିବେ କି ଆକୁ ମୁଁ ନେବି କି ନେବିନି, କ'ଣ କରିବି ଆକୁ ନେଇକିନି, ମୋତେ ଏଇଟା ଲାଗୁଛି। ତ ଦିପଟ ଡୁଆଲ ମାଇଣ୍ଡସରେ ଆପଣ ଏବେ ଅଛନ୍ତି। ପର୍ସନାଲ ଲାଇଫ ଡେଫିନେଟଲି ମୁଁ ଅଲରେଡ଼ି କହିସାରିଲିଣି, କିଛି ଗୋଟେ ବଡ଼ ଧରଣର ଜିନିଷ ହେଇଛି ଯୋଉଥିପାଇଁ କି ଆପଣଙ୍କ ବିଶ୍ୱାସଟା ଏତେ ଜୋରେ ଭାଙ୍ଗିଛି କି ଆପଣ ଚେଷ୍ଟା ବି କରୁନାହାନ୍ତି କି ନାଇଁ ବାବା, ମୁଁ ଆଉ ଆଗକୁ ଆଉ କୋଉ ଜିନିଷ ଉପରେ ବିଶ୍ୱାସ କରିବିନି, ମୁଁ ଅପେକ୍ଷା କରିବି, ଯଦି ମୋ ଭାଗ୍ୟରେ ଅଛି ମୋତେ କିଛି ଜିନିଷ ଭଲ ଥିବାର ତାହେଲେ ମିଳିବ, ନହେଲେ ମିଳିବନି। ଏଇଟା ଆପଣଙ୍କର କରେଣ୍ଟ ସିଚୁଏସନ୍। ଯଦି ଏଇଟା ଆପଣଙ୍କୁ ରେଜୋନେଟ୍ କରୁଛି, ତାହେଲେ ଏ ପାଇଲଟା ଦେଖନ୍ତୁ, ଠିକ୍ ଅଛି? ତ ଆମେ ଦେଖିଦେବା କି ଆପଣଙ୍କ କରେଣ୍ଟ ସିଚୁଏସନରେ ଆପ୍ରିସିଏସନ୍। ଓକେ, ଆପଣଙ୍କୁ ଆଗାମୀ ସମୟରେ ଲୋକ, ମୁଁ କହୁଛି କି ଆପଣଙ୍କୁ ଆଗାମୀ ସମୟରେ ଆପଣଙ୍କୁ ଲୋକ କୌଣସି ଗୋଟେ ଜିନିଷ ପାଇଁ ଆପଣଙ୍କୁ ବହୁତ ଆପ୍ରିସିଏଟ୍ କରିବେ। ଆପଣ ନିଜେ ଦେଖିବେ ଆଗାମୀ ସମୟରେ ଆପଣ ଯେଉଁ ବ୍ଲେସିଂସଟା ପାଇଁ ଏଠି ଦେଖୁଛନ୍ତି, ଆଗାମୀ ଭବିଷ୍ୟତରେ ମୋତେ ଲାଗୁଛି କିଛି ଗୋଟେ ଏମିତି ଜିନିଷ ଆପଣ କରିବେ ଯେଉଁଥିପାଇଁ କି ବହୁତ ଲୋକ ଆପଣଙ୍କୁ ଆପ୍ରିସିଏଟ୍ କରିବେ, ଆପଣଙ୍କୁ ଭଲ ପାଇବେ, ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେବ ବୋଲି ମୋତେ ଏଠି ବହୁତ ବଡ଼ ଗୋଟେ ହିଣ୍ଟ ଦେଖାଯାଉଛି। ବାକି ଆପଣଙ୍କ ପାଇଁ କ'ଣ ବ୍ଲେସିଂସ୍ ଆସୁଛି, ଆମେ ସେଟା ଦେଖିଦେବା। Okay, Knight of Cups, Five of Cups, Six of Cups. Oh my God. ଆଚ୍ଛା, Three of Cups, bottom of the deck. Okay, ତ ଏଇଠି ଷ୍ଟ୍ରଙ୍ଗ ୱାଟର ଏନର୍ଜିଜ ମୋତେ ଦେଖାଯାଉଛି, ପାଇସିସ୍, କ୍ୟାନ୍ସର, ସ୍କର୍ପିଓ, ମାନେ ମୀନ ରାଶି ଆଉ ବିଛା ରାଶି ଆଉ କ୍ୟାନ୍ସର। ମୋତେ ଲାଗୁଛି ଏଇ ତିନିଟା ବ୍ୟକ୍ତି ଆଇଦର ଆପଣ ଦେଖୁଛନ୍ତି ଏ ରିଡ଼ିଂ, ନହେଲେ ଆପଣ ଯାହା ପାଇଁ ଦେଖୁଛନ୍ତି ତାଙ୍କ ରାଶି ଏଇଟା ହେଇଥାଇପାରେ, ଯାହା ପାଇଁ ଆପଣ ଏ ରିଡ଼ିଂ ଦେଖୁଛନ୍ତି। ସରି, ଓକେ, ସୋ ମୋତେ ଲାଗୁଛି କି ଆଗାମୀ ସମୟରେ ଆପଣଙ୍କ ପାଇଁ କ'ଣ ବ୍ଲେସିଂ ଆସୁଛି। ମୋତେ ଲାଗୁଛି ଯେଉଁ ଜିନିଷ ପାଇଁ ଆପଣ ମନସ୍ତାପ କରିଛନ୍ତି, ସେ ଜିନିଷ ଖୁବ୍ ଶୀଘ୍ର ଫେରିକିନି ଆପଣଙ୍କ ପାଖକୁ ଆସିବ। ଯେଉଁ ଜିନିଷ ପାଇଁ ଆପଣ ଭାବିଛନ୍ତି କି ଆଉ ସେଥିରେ ମୋର କିଛି ଫ୍ୟୁଚର ନାହିଁ, ସେ ଜିନିଷ ହିଁ ପଲଟିକି ଆପଣଙ୍କ ପାଖକୁ ଆସିବ। ମୋତେ ଲାଗୁଛି ଯଦି ଆପଣ ୱାର୍କ ଲାଇଫ୍ କଥା ପଚାରିବେ, ଆପଣଙ୍କୁ ନୂଆ ନୂଆ କିଛି ଅଫର୍ସ ଆସିବ ଆଗାମୀ ସମୟରେ। ଆଉ ଏଇଟା ହଠାତ୍ କିନି ଆସିବ, ଆପଣ ଭାବିନଥିବେ କି କେଉଁ କ୍ୱାର୍ଟରରୁ ଆସିବ, ବଟ୍ ଆସିବ। ଆପଣଙ୍କୁ ଯେତେବେଳେ ଏଇଟା ହବ ନା, ଆପଣଙ୍କୁ ବିଶ୍ୱାସ ହବନି କି ନାଇଁ, ଏଇଟା ବୋଧେ ଭୁଲରେ ମୋ ପାଖକୁ ଆସିଛି କି ଏଥିପାଇଁ ମୁଁ ଯୋଗ୍ୟ ନୁହଁ କି ଉପଯୁକ୍ତ ନୁହଁ, ଆପଣଙ୍କୁ ଫାର୍ଷ୍ଟ ଲାଗିବ। କିନ୍ତୁ ଯଦି ୱାର୍କ ଲାଇଫ୍ କଥା ପଚାରୁଛନ୍ତି, ଆପଣଙ୍କୁ ଖୁବ୍ ଶୀଘ୍ର ଗୋଟେ ଭଲ ଅଫର୍ ଆସିବ। ଆଉ ହେଇଥାଇପାରେ ଏ ଅଫର୍ଟା ଆପଣଙ୍କ ସାଙ୍ଗ କି ଗୋଟେ ଏମିତି ଲୋକ ଯାହାକୁ ଆପଣ ଅଲରେଡ଼ି ଚିହ୍ନିଥିବେ, ବିଶେଷ କରି ମୋତେ ସାଙ୍ଗ ଦିଶୁଛି, ତାଙ୍କ ଥ୍ରୁରେ ଆପଣଙ୍କୁ ଆସିବ। ଗୋଟେ ରେଫରେନ୍ସ କୁହନ୍ତିନି କେମିତି ୱାର୍କ ଲାଇଫ୍ରେ ଯାଇକିନି କରିବା ପାଇଁ, ମୋତେ ଲାଗୁଛି କି ଆପଣଙ୍କୁ ରେଫର କରିବ ଆଉ ଆପଣଙ୍କର ବହୁତ ଭଲ ସମୟ ଆସିବ। ଆଉ ଆପଣଙ୍କୁ ମୋତେ ଲାଗୁଛି ଏଇଥିରେ ଗୋଟେ ନୂଆ ଅଫର୍ ଆସିବ, ଆପଣ ତାକୁ ନେବେ ବି, ମୋତେ ଦିଶୁଛି ଆପଣଙ୍କର ୱାର୍କ ଲାଇଫ୍। ପର୍ସନାଲ ଲାଇଫ୍ କଥା ଯଦି କହିବି, ଷ୍ଟ୍ରଙ୍ଗ ଇଣ୍ଡିକେସନ୍ ମୋତେ ଲାଗୁଛି କି ଆପଣଙ୍କ ସୋଲମେଟ୍ ଆପଣଙ୍କ ଲାଇଫରୁ କିଛି ଗୋଟେ ଝଗଡ଼ା କି କ'ଣ ଗୋଟେ ହେଇଛି, ଆପଣଙ୍କ ହାର୍ଟ ବ୍ରେକ୍ ହେଇଛି, ସେପାରେସନରେ ଅଛନ୍ତି, ଆଉ ଆପଣ ଆଉ ଆପଣଙ୍କ ପାର୍ଟନର ଅଲଗା ହେଇଯାଇଛନ୍ତି ମୋତେ ଲାଗୁଛି।
ତାପରେ ବହୁତ ସମୟ ଅତିବାହିତ ହେଇଯାଇଛି। ମୋତେ ଲାଗୁଛି ପାଖାପାଖି ହେଇଥିବ 5ରୁ 6 ମାସ, 5ରୁ 6 ମାସ ହେଇଯିବଣି ଆପଣଙ୍କ ସେପାରେସନ୍, କି ତାଠୁ ବେଶୀ ହେଇଥିବ, କି 5 ସପ୍ତାହ ମୁଁ ଏଇଟା କହିପାରିବି। ତ ଏଇ ସିଚୁଏସନରେ ଆପଣ ବି ମନସ୍ତାପ କରିଛନ୍ତି, ଆପଣଙ୍କ ପାର୍ଟନର ବି କରିଛନ୍ତି। ତ ଆଗାମୀ ସମୟରେ ମୋତେ ଦେଖାଯାଉଛି, ଯିଏ ବି ଇଏ ବ୍ୟକ୍ତିତ୍ୱ ଥାଆନ୍ତି, ଇଏ ନିଶ୍ଚିନ୍ତ କିଛି ଗୋଟେ ଅଫର ନେଇକି ଆପଣଙ୍କ ପାଖକୁ ଫେରିବେ। ଇଏ କିଛି ଗୋଟେ ଭଲ ଅଫର ନେଇକି କି ହଁ, ଚାଲ ଆଉ ଥରେ ଷ୍ଟାର୍ଟ କରିବା, ଆଉ ଥରେ ଏ ରିଲେସନସିପକୁ ଗୋଟେ ଚାନ୍ସ ଦେବା, ଏମିତି ଟାଇପ୍ର ସିଚୁଏସନ୍ ନେଇକି ଆପଣଙ୍କ ପାଖକୁ ଫେରିବେ। ଆପଣ ହେଇଥାଇପାରେ ସେ ମନ ଦୁଃଖରେ ଏତେ କଷ୍ଟ ପାଇଛନ୍ତି କି ସେଟା ବିଶ୍ୱାସ କରିବା ଆପଣଙ୍କ ପାଇଁ ଟିକେ କଷ୍ଟକର ହେଇଯାଇପାରେ। କିନ୍ତୁ ଇଏ ଆପଣଙ୍କ ସୋଲମେଟ୍। ଯିଏ ବି ଆପଣଙ୍କ ପାଖକୁ ଫେରିବେ ନା, ଇଏ ଆପଣଙ୍କ ସୋଲମେଟ୍। ଆଙ୍କୁ ଆଇଦର ଆପଣ ବହୁତ ସମୟ ହେଲା ଚିହ୍ନିଛନ୍ତି, ବହୁତ ବର୍ଷ ଆପଣଙ୍କ ରିଲେସନସିପ୍, ନହେଲେ ହଜବେଣ୍ଡ ୱାଇଫ୍ ହେଇଥିବେ ଇଏ। ଆପଣ ହଜବେଣ୍ଡ ୱାଇଫ୍ଙ୍କ ପାଇଁ ଯଦି ଦେଖୁଥିବେ, ଏଇଟା ବହୁତ ଦିନ ହେଲାଣି ଆପଣ ତାଙ୍କୁ ଚିହ୍ନିଛନ୍ତି। କିଛି ଗୋଟେ ମତାନ୍ତର ହେଇଥିବା ପାଇଁ ଆପଣ ଅଲଗା ହେଇଛନ୍ତି। ଯଦି ହଜବେଣ୍ଡ ୱାଇଫ୍ ବି ନୁହଁ, ରିଲେସନସିପ୍ କଥା ବି ମୁଁ କହୁଛି, କିଛି ଗୋଟେ ଅସୁବିଧା ହେଇଛି ଯୋଉଥିପାଇଁ କି ଅଲଗା କି ମନସ୍ତାପ ହେଇଛି, କଥାବାର୍ତ୍ତା ମୋତେ ଏତେ ଭଲ ଦିଶୁନାହିଁ। ତ ଇଏ ଆପଣଙ୍କ ପାଖକୁ ଫେରିବେ, ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଙ୍ଗସ୍ ଥିବ ତାକୁ କ୍ଲିୟର ଆଉଟ୍ କରିବେ। ଆଉ ଏଇଆ ହିଁ ଆପଣଙ୍କର ବ୍ଲେସିଂସ୍ କି ଆପଣ ଆଉଥରେ ଷ୍ଟାର୍ଟ କରିବେ। ହେ ଦେଖନ୍ତୁ, ରିଇଣ୍ଟିଗ୍ରେସନ୍। ମୁଁ କହୁ କହୁ ସେଇ କାର୍ଡ଼ ହିଁ ଆସିଲା। ମୁଁ ଏ କାର୍ଡ଼ ଗୁଡ଼ାକ ସଫଲ କରିକି ରଖିଥିଲି, ଟୋଟାଲି ମୁଁ ଆଙ୍କୁ ଖୋଲିନି। ମୁଁ ଏବେ ହିଁ ଆପଣମାନଙ୍କ ସହିତ ହିଁ ନିଜେ ବି ଦେଖୁଛି। ଯାହା କହିଲି ମୁଁ, ରିଜେନେରେସନ୍। ରିଜେନେରେସନ୍ ମାନେ ଆପଣଙ୍କର ଯେଉଁ ଜିନିଷଟା ହଜିଯାଇଛି, ଯେଉଁ ଜିନିଷ ପାଇଁ ଆପଣ ଏତେ ହାର୍ଟ ବ୍ରେକ୍ ଅଛି, ସେ ଜିନିଷଟା ପୁଣି ଆଉଥରେ ଆପଣଙ୍କ ଲାଇଫରେ ଷ୍ଟାର୍ଟ ହେବ। ରିଜେନେରେସନ୍। ଏ କାର୍ଡ଼ଟାକୁ ଯଦି ଆପଣ ଭଲ କିନି ଦେଖିବେ, ସରି, ରିଫ୍ଲେକ୍ସନ୍ ହେଉଛି, ଏ କାର୍ଡ଼ଟା ଯଦି ଆପଣ ଭଲ କିନି ଦେଖିବେ, ଏଠି ନୂଆ ନୂଆ ଲିଫ୍ ଆସୁଛି, ପତ୍ର ଆସୁଛି ଗୋଟେ ଗଛରୁ, ରାଇଟ୍? ତ ସେମିତି ହିଁ ଆପଣଙ୍କ ଲାଇଫ୍ ଟ୍ରାନ୍ସଫର୍ମେସନରେ ଯିବ, ଗତି କରିବ। ଆପଣ ବହୁତ ଭଲ ସମୟ ଆସୁଛି ଧୀରେ ଧୀରେ। ଆଉ ଏଇ ସମୟଟା ଆପଣ ଦେଖିବେ, ଏଇ ବ୍ଲେସିଂଟା ଆସୁଛି। ଆପଣଙ୍କର ପାଷ୍ଟ ଲଭର କି ପାଷ୍ଟ ପର୍ସନ କି ଆପଣଙ୍କ ପାଖକୁ ଫେରୁଛନ୍ତି ଡେଫିନେଟଲି। ଆମେ ଦେଖିଦେବା ଆପଣଙ୍କ କ'ଣ ଅଛି। ଦେଖନ୍ତୁ, ମିରାକଲ୍। ଆପଣଙ୍କୁ କ'ଣ କହିଥିଲି ମୁଁ କି ଆପଣଙ୍କ ଲାଇଫରେ କିଛି ଗୋଟେ ନୂଆ ମିରାକଲ୍ ବ୍ଲେସିଂ ତ ଅବଭିୟସଲି ଆସୁଛି କି ଆପଣଙ୍କ ପାଷ୍ଟ ପର୍ସନ ଫେରୁଛନ୍ତି, ଯୋଉଟା ଆପଣଙ୍କୁ ବହୁତ ହିସାବରେ ଖୁସି ଦବ। ଆଉ ଇଏ ଜଣେ ନୂଆ ବ୍ୟକ୍ତିତ୍ୱ ହେଇକିନି ଫେରିବେ, ଯେଉଁଥିପାଇଁ କି ଆପଣ ସବୁବେଳେ ଚାହିଁଥିବେ କି ମୋର ପାର୍ଟନର ଏମିତି ହିଁ ଥାଆନ୍ତୁ, ଏମିତି ହିଁ ଆପଣ ସ୍ୱପ୍ନ ଦେଖିଥିବେ। ଠିକ୍ ଇଏ ସେହିପରି ହିଁ ତାଙ୍କର ମିଷ୍ଟେକ୍ସ ଯଦି ତାଙ୍କର ଥିଲା କି ଆପଣ ଥିଲା, ମୁଁ ଜାଣିନି, କିନ୍ତୁ ସେଟା ରିଅଲାଇଜ୍ କରିକି ଇଏ ଫେରିବେ। ଆଉ ଏ ମିରାକଲ୍ ଆପଣଙ୍କ ଲାଇଫରେ ନିହାତି ଆସିବ। ପ୍ରୋଫେସନାଲ ଲାଇଫରେ ବି ଆପଣଙ୍କୁ ଅଫର୍ସ ଆସିବ ହଠାତ୍ କିନି, ଯେମିତିକି ମୁଁ କହିଥିଲି, ଆପଣ ଭାବିନଥିବେ ଏ ମିରାକଲ୍ ହେବ, ପ୍ରୋଫେସନାଲ ଲାଇଫ ବି ହେବ। ଆଉ ଦେଖନ୍ତୁ ୟୁନିଭର୍ସ କ'ଣ ଲେଖିଛି, "A personal issue reaches resolution." ମାନେ ଯୋଉଟା ପର୍ସନାଲି ଆପଣଙ୍କୁ ହଇରାଣ କରୁଥିବ, ଆପଣଙ୍କ ମନକୁ ବାଧୁଥିବ, ସେଇ ଆପଣଙ୍କ ପର୍ସନାଲ ଲାଇଫରେ ରିଲେଟେଡ୍ ସେ ଜିନିଷଟା, ଆଉ ସେଟା ବହୁତ ଶୀଘ୍ର ସେଟାକୁ ସମାଧାନ ୟୁନିଭର୍ସ କରିବ। ଆଗାମୀ ଆସୁଥିବା ବ୍ଲେସିଂ ଆପଣ କି ଆପଣଙ୍କ ପର୍ସନାଲ ଲାଇଫର ସମାଧାନ ଖୁବ୍ ଶୀଘ୍ର ହେବ। ଆଉ ଆପଣ ଦେଖିବେ ପୁଣି ଆପଣଙ୍କ ମୁହଁରେ ଏଇ ହସଟି ଫିଟିବ। ଆଉ ଆପଣଙ୍କ ଲଭର ଆଉ ଯିଏ ଆପଣ ରିଲେସନସିପ୍ରେ ଯାହା ସାଙ୍ଗରେ ଥିବେ କି ଅଛନ୍ତି, ସେ ଆପଣଙ୍କ ପାଖକୁ 100% ଫେରିବେ। ଆଉ ଆପଣଙ୍କ ଫିନାନ୍ସେସ୍ ବହୁତ ଭଲ ହେବ, ଯିଏ ଆପଣଙ୍କ ଫିନାନ୍ସେସ୍ ପାଇଁ ଯଦି ଦେଖୁଛନ୍ତି, ରାଇଟ୍? ଏଇଟା ହେଲା ପାଇଲ୍ 2। Thank you. Okay, ଏବେ ଆମେ ପାଇଲ୍ 3 କରିବା। ଯେଉଁମାନେ ପାଇଲ୍ 3 ଚୁଜ୍ କରିଛନ୍ତି, ଜେଡ୍, ଏଇଟା ହେଉଛି ଶ୍ରୀୟନ୍ତ୍ର ଆକ୍ଚୁଆଲି ଜେଡ୍ର। ଆପଣ ଆକୁ ଘରେ ରଖିଲେ ବହୁତ ଭଲ ହେବ। ଏଇଟା ରିଡ଼ିଂ ସହିତ କିଛି କଥା ନାହିଁ, କିନ୍ତୁ ମୁଁ ଆପଣଙ୍କୁ କହୁଛି, ଏଇଟା ଯଦି ଆପଣ ରଖିବେ, ଆପଣଙ୍କ ଲାଇଫରେ ବହୁତ କିଛି ଚେଞ୍ଜେସ୍ ଆସିବ। ମାଙ୍କର ଯନ୍ତ୍ର ଏଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ତ ଠିକ୍ ଅଛି, ଆମେ ଆରମ୍ଭ କରିଦେବା କି ପାଇଲ୍ 3 ପାଇଁ କ'ଣ ବ୍ଲେସିଂସ୍, ନୂଆ ସମୟ କ'ଣ ନେଇକି ଆସିବ, ଆମେ ଦେଖିବା। ସବୁ ପାଇଲ୍ ଭଳିଆ ଏଇଟା କରେଣ୍ଟ ସିଚୁଏସନ୍ ଆପଣଙ୍କର। ଆମେ କରେଣ୍ଟ ସିଚୁଏସନ୍ ଦେଖିଦେବା ଆପଣଙ୍କ କ'ଣ ଅଛି। ହେଉଛି କି ଏଇଟ୍ ଅଫ୍ ପେଣ୍ଟିକଲ୍ସ, ଦ ଲଭର୍ସ ଆଉ ଥ୍ରୀ ଅଫ୍ ପେଣ୍ଟିକଲ୍ସ। ଓକେ, ତ ଆପଣଙ୍କ କରେଣ୍ଟ ସିଚୁଏସନ୍ ମୁଁ ଯଦି କହିବି, ଆପଣଙ୍କ କରେଣ୍ଟ ସିଚୁଏସନରେ ଆପଣ ବହୁତ ବହୁତ ବେଶୀ ହାର୍ଡୱାର୍କ କରୁଛନ୍ତି। ଆପଣ ନିଜର ପ୍ରଫେସନାଲ ଲାଇଫକୁ ଷ୍ଟେବଲ୍ କରିବା ପାଇଁ ଯାହା ବନି ପଡ଼ିବ, ଆପଣ ସେୟା କରୁଛନ୍ତି। ସମୟ ବହୁତ ଅତିବାହିତ ହେଇଗଲାଣି, ପରିଶ୍ରମ ଉପରେ ପରିଶ୍ରମ କରିଚାଲିଛନ୍ତି, ଅପେକ୍ଷା କରିଛନ୍ତି। ବୋଧେ ହେଇଥାଇପାରେ ଆପଣ ପାର୍ଟନରସିପ୍ରେ କାମ କରୁଥାଇ ପାରନ୍ତି। ଯଦି ଏଇଟା ବିଜନେସ୍ ଥାଏ ଆପଣଙ୍କର, ଯଦି ବିଜନେସ୍ ପାଇଁ ଦେଖୁଥିବେ, ପାର୍ଟନରସିପ୍ରେ କାମ କରୁଛନ୍ତି, ବହୁତ ଡେଡିକେସନ୍ ଦେଇକି କାମ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାର ରେଜଲ୍ଟ ଆପଣଙ୍କୁ ମଧ୍ୟସ୍ଥ ମିଳିଛି। ମାନେ ମୁଁ କହୁନି କି ଟୋଟାଲି ମିଳିନି, ଟିକେ କିଛି ମିଳିଛି ଆଉ ବିଶେଷ ଗୋଟେ ବଡ଼ ବ୍ରେକ୍ ଥ୍ରୁ ପାଇଁ ଆପଣ ଅପେକ୍ଷା କରିଛନ୍ତି, ଏଇଟା ମୋତେ ଦିଶୁଛି। ଯଦି ମୁଁ ପର୍ସନାଲ ଲାଇଫ୍ କଥା ଆପଣଙ୍କୁ କହିବି, ଷ୍ଟ୍ରଙ୍ଗ ଚାନ୍ସେସ୍ ଅଛି ଆପଣ ଯାହା ପାଇଁ ଏ କାର୍ଡ଼ଟା ଦେଖୁଛନ୍ତି, ମାନେ ଏ ରିଡ଼ିଂ ଦେଖୁଛନ୍ତି, ସିଏ ଆପଣଙ୍କର ଟ୍ୱିନ୍ ଫ୍ଲେମ୍ ହେଇଥିବେ କି ସୋଲମେଟ୍ ହେଇଥିବେ। ତ ଯାହାଙ୍କ ପାଇଁ ଆପଣଙ୍କର ଗୋଟେ ସୋଲ୍ କନେକ୍ସନ୍ ତାଙ୍କ ସାଙ୍ଗରେ ଅଛି, ମାନେ ପାଷ୍ଟ ଲାଇଫ୍, ପୂର୍ବ ଜନ୍ମରେ ତାଙ୍କ ସହିତ ଆପଣଙ୍କ କିଛି ଗୋଟେ କନେକ୍ସନ୍ ଅଛି, ଷ୍ଟ୍ରଙ୍ଗ କନେକ୍ସନ୍ ମୁଁ କହିବି, ଷ୍ଟ୍ରଙ୍ଗ ସୋଲ୍ କନେକ୍ସନ୍ ଅଛି, ଯାହା ପାଇଁ ଏ ରିଡ଼ିଂ ଆପଣ ଦେଖୁଛନ୍ତି। ମୋତେ ଲାଗୁଛି ଆପଣଙ୍କ ଆଇଦର ଆପଣ ନହେଲେ ଆପଣଙ୍କ ପାର୍ଟନର ଅନ୍ୟ କାହା କଥାରେ ପଡ଼ିକିନି ଆପଣ ଦୁଇ ଜଣଙ୍କ ଭିତରେ ସିଚୁଏସନ୍ କିଛି ଖରାପ କରିଛନ୍ତି। ମୁଁ ବିଶେଷ ଖରାପ ଏଠି ଦିଶୁନି, ମୋତେ ଲାଗୁନି କି କୌଣସି ପ୍ରକାର ସେପାରେସନ୍ ଏଠି ଅଛି। ମେ ବି ହେଇଥାଇପାରେ ଅଳ୍ପ କଥାବାର୍ତ୍ତା କି ଅଳ୍ପ କଣ୍ଟାକ୍ଟରେ, ବହୁତ ମିନିମାଲ କଣ୍ଟାକ୍ଟରେ ଆପଣ ଥାଇପାରନ୍ତି। ଟୋଟାଲ ନୋ କଣ୍ଟାକ୍ଟ ସିଚୁଏସନ୍ ତ ମୁଁ ଏଠି ଦିଶୁନି ମୋତେ। ହେଇଥାଇପାରେ ବହୁତ କମ୍ କଥାବାର୍ତ୍ତା ଆପଣ କରିଥାଇ ପାରନ୍ତି। ଯେହେତୁ ଗୋଟେ ଅନ୍ୟ ଲୋକଙ୍କ ପାଇଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ଦୁଇ ଜଣ ପଟୁ ଆପଣ ଏଫର୍ଟସ୍ ପୁଟ୍ କରିବାକୁ ଚାହୁଁଛନ୍ତି, ପରିଶ୍ରମ କରିବାକୁ ବି ଚାହୁଁଛନ୍ତି କି ରିଲେସନସିପ୍କୁ ଗୋଟେ ଚାନ୍ସ ଦେଇକି ଟିକେ ଆହୁରି ଭଲ କେମିତି ହେଇପାରୁ, ନିଜର ଭୁଲଟି ବୁଝିପାରିକି ଆପଣ ଚେଷ୍ଟା କରୁଛନ୍ତି ବୋଧେ କି ଏ ସିଚୁଏସନକୁ କେମିତି ଆପଣ ଭଲରେ ହ୍ୟାଣ୍ଡେଲ୍ କରିପାରନ୍ତୁ, ମୋତେ ଏଇଟା ଦିଶୁଛି, ରାଇଟ୍? ମୁଁ ଏଇଟା କହିବି କି ନିଜର ସାଙ୍ଗସାଥି, ନିଜର ରିଲେଟିଭ, ନିଜର ଫ୍ୟାମିଲି, ଏଇଟା ମୁଁ ଗୋଟେ ଉପଦେଶ ଦେଉଛି ଆପଣଙ୍କୁ ଆଜ୍ ଅ ହିଲର। ବହୁତ ଭଲ ଆପଣ ଯଦି ନିଜର ପର୍ସନାଲ ଲାଇଫ ବିଷୟରେ ଡିସ୍କସନ୍ କରୁଛନ୍ତି, ବହୁତ ଭଲ, କିଛି ଅସୁବିଧା ନାହିଁ। କିନ୍ତୁ ମନେ ରଖନ୍ତୁ, ସମସ୍ତେ ସାଙ୍ଗ ନୁହନ୍ତି ଆଉ ସମସ୍ତେ ଆପଣଙ୍କର ଭଲ ଚାହାନ୍ତିନି। ବେଳେବେଳେ ଗୋଟେ ନଜର ଥାଏ, ସେଟା ବି ଲାଗିଯାଏ, ଗୋଟେ ଭଲ ଜିନିଷ ବି ଖରାପ ହେଇଯାଏ। ତେଣୁ ଆପଣ ନିଜର ଗୁଡ୍ ନ୍ୟୁଜ୍ ଟିକେ ନିଜ ପାଖରେ ରଖନ୍ତୁ, ଅନ୍ୟ ଲୋକଙ୍କୁ ସମସ୍ତଙ୍କୁ କହିବା ଦରକାର ନାହିଁ। ଆଉ ସବୁବେଳେ ଜରୁରୀ ନୁହଁ କି ଆପଣ ଯେଉଁଟା ଭାବୁଥିବେ, ଆପଣଙ୍କ ସାଙ୍ଗସାଥିମାନେ ବି ସେଇ ପ୍ରକାରରେ ସିଚୁଏସନ୍ କି ରିଲେସନସିପ୍ଟାକୁ ଦେଖିଥିବେ। ତେଣୁ ସବୁବେଳେ ନିଜର ମାଇଣ୍ଡ ଆଉ ନିଜର ହାର୍ଟ କ'ଣ କହୁଛି, ସେଟା ଆଗ ଆପଣ ଧ୍ୟାନ ଦିଅନ୍ତୁ। ଅନ୍ୟ କଥା ଉପରେ ପଡ଼ିକିନି ଆପଣ ଯଦି ନିଜର ରିଲେସନସିପ୍ କି ନିଜର କରିୟର କି ଯାହା ବି ହେଲା ଖରାପ କରିବେ, ସେଟା ବହୁତ ଖରାପ ଇଫେକ୍ଟ ପକେଇବ। ଆଡ଼ଭାଇସ୍ ନିଅନ୍ତୁ, ଓପିନିଅନ୍ ନିଅନ୍ତୁ, କିନ୍ତୁ ସେଟାକୁ ଇମ୍ପ୍ଲିମେଣ୍ଟ କଲା ପୂର୍ବରୁ ନିଜର ମାଇଣ୍ଡ ଆଉ ହାର୍ଟଟା ଟିକେ ନିଜେ ୟୁଜ୍ କରନ୍ତୁ ବୋଲି ମୁଁ ଏଇଟା କହିବି। ତ ଏ ସିଚୁଏସନ୍ ହେଉଛି ଆପଣଙ୍କ କରେଣ୍ଟ ସିଚୁଏସନ୍ କି ଅନ୍ୟ କେଉଁ ଜିନିଷ ପାଇଁ, ଅନ୍ୟ କେଉଁ ବ୍ୟକ୍ତିଙ୍କ ପାଇଁ ଆପଣଙ୍କୁ କରେଣ୍ଟ ସିଚୁଏସନ୍ରେ ଆପଣଙ୍କର କିଛି ଗୋଟେ ଅସୁବିଧା ହେଇଛି। ଯଦି ଏଇଟା ଆପଣଙ୍କ ରିଡ଼ିଂ, ତାହେଲେ ଆପଣ ଆଗକୁ ଦେଖନ୍ତୁ, ରାଇଟ୍? ତ ଆମେ ଦେଖିଦେବା ଆଗକୁ କ'ଣ ଆସୁଛି। ୟେସ୍, ୟିଙ୍ଗ ଏନର୍ଜି। ମୁଁ ଆପଣଙ୍କୁ କହିଲି ନା, ବହୁତ ହି ଷ୍ଟ୍ରଙ୍ଗ ସୋଲ୍ କନେକ୍ସନ୍। ଆପଣ ଯାହା ପାଇଁ ଏଇଟା ଦେଖୁଛନ୍ତି, ବହୁତ ଷ୍ଟ୍ରଙ୍ଗ କନେକ୍ସନ୍, ମାନେ ପାଷ୍ଟ ଲାଇଫ୍ କନେକ୍ସନ୍ ଆପଣଙ୍କର ଏଇ ଯାହା ପାଇଁ ଦେଖୁଛନ୍ତି ତାଙ୍କ ସହିତ ଥାଇପାରେ 100%। ମୁଁ ଏଠି ଅର୍ଥ ଏନର୍ଜି ବହୁତ ଦେଖୁଛି। ଅର୍ଥ ଏନର୍ଜି ମାନେ ଟରସ୍, ଭର୍ଗୋ ଆଉ କ୍ୟାପ୍ରିକନ୍। ଏଇ ରାଶି ବ୍ୟକ୍ତି ମାନେ ଆଇଦର ଆପଣ ଦେଖୁଛନ୍ତି ତାଙ୍କ ପାଇଁ, ନହେଲେ ଆପଣ ନିଜେ ହେଉଛନ୍ତି ଗୋଟେ ଟରସ୍, ଭର୍ଗୋ କି କ୍ୟାପ୍ରିକନ୍, ମତେ ଏମିତି ଲାଗୁଛି। ଜେମିନାଇ ବି ହେଇଥାଇପାରେ, ମିଥୁନ ରାଶି ବି ହେଇଥାଇପାରେ ଜେମିନାଇ। ବୃଷ ରାଶି, ମିଥୁନ ରାଶି, କ୍ୟାପ୍ରିକନ୍ ରାଶି ହେଇଥାଇ ପାରନ୍ତି ଆପଣ। ତ ଏଇ ମକର ରାଶି କଥା କହୁଛି, କ୍ୟାପ୍ରିକନ୍ ମାନେ ମକର ରାଶି। ତ ଏଇ ରାଶି ବ୍ୟକ୍ତି ପାଇଁ ଆଇଦର ଆପଣ ରିଡ଼ିଂ ଦେଖୁଛନ୍ତି, ନହେଲେ ଆପଣ ନିଜେ ଏଇ ରାଶିରେ ବିଲଙ୍ଗ କରନ୍ତି ବୋଧେ, ସେଥିପାଇଁ। ତ ଆପଣଙ୍କ ଷ୍ଟ୍ରଙ୍ଗ ସୋଲ୍ କନେକ୍ସନ୍ ଯାହା ପାଇଁ ଆପଣ ଏ କାର୍ଡ଼ ଦେଖୁଛନ୍ତି, ଆପଣ ଚାହିଁଲେ ବି ରିଲେସନସିପ୍ରୁ ବାହାରି ପାରିବେନି, that is for sure. ଆପଣଙ୍କ ପାଇଁ ଆଗାମୀ ସମୟରେ ଏଇ ରିଲେସନସିପ୍ଟା ଧୀରେ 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 ଡେଭଲପ୍ କରିବ ଆଉ ଆପଣଙ୍କୁ ବହୁତ କିଛି ଶିକ୍ଷା ଦେବ ଏଇ ରିଲେସନସିପ୍। ମୁଁ 100% କନଫର୍ମେସନରେ କହୁଛି ଏଇଟା। ଆମେ ଦେଖିଦେବା ଆଗକୁ ଆପଣଙ୍କର ସିଚୁଏସନ୍ କ'ଣ ନୂଆ ବ୍ଲେସିଂସ୍ ନେଇକିନି ଆସୁଛି, କ'ଣ ନୂଆ ବ୍ଲେସିଂସ୍ ନେଇକି ଆସୁଛି ଏଇ ପାଇଲ୍ ପାଇଁ। ଯେଉଁ ଏନର୍ଜି କାର୍ଡ଼ଟା ମୁଁ ଏଇଟା ପରେ ବାହାର କରିବି ଆଜ୍ ଅ ବ୍ଲେସିଂ, କାରଣ ଏଇଟା ମୋ ହାତରୁ ଆଗ ବାହାରିଛି, ମାନେ ୟୁନିଭର୍ସ ଡେଫିନେଟଲି କିଛି ଗୋଟେ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଥିଲା। ସେଥିପାଇଁ ଏଇ କାର୍ଡ଼ଟା ମୁଁ ଆଗ ଧରିଲି। ତ ଆପଣଙ୍କର ଯେଉଁ ୟୁନିଭର୍ସ ବ୍ଲେସିଂ କାର୍ଡ଼ଟା, ସେଟା ମୁଁ ୟା ପରେ ଦେଖିଦେବି ଆପଣଙ୍କର। ତ ଆମେ ଦେଖିବା କି ଆପଣଙ୍କୁ ବ୍ଲେସିଂସ୍ କ'ଣ ୟୁନିଭର୍ସ ଆଗାମୀ ସମୟରେ ଦେବାକୁ ଚାହୁଁଛି। ଦ ଲଭର୍ସ। ଦେଖନ୍ତୁ, ଗୋଟେ ଥରେ ଲଭର୍ସ ଆସିଛି, ଏଥିରେ ବି ଲଭର୍ସ ଆସିଛି। ବହୁତ ଷ୍ଟ୍ରଙ୍ଗ ଆପଣଙ୍କ connection. King of Wands, Temperance, okay, bottom of the deck Ten of Swords, okay. ମୁଁ ଯେମିତି ହିଁ କହିଲି କି ଥାର୍ଡ ପାର୍ଟି ସିଚୁଏସନ୍, ଯଦି ଆପଣଙ୍କର ସାଙ୍ଗସାଥି ନୁହନ୍ତି, ତାହେଲେ ଇଏ ଆପଣଙ୍କ ପାର୍ଟନର ଲାଇଫରେ କିଏ ଜଣେ ଗୋଟେ ବହୁତ ଷ୍ଟ୍ରଙ୍ଗ ଇନଫ୍ଲୁଏନ୍ସ ଯିଏ ରଖନ୍ତି, ମୋତେ ଲାଗୁଛି ତାଙ୍କ କଥା ଶୁଣିକିନି ଆଇଦର ଆପଣଙ୍କ ପାର୍ଟନର ଆପଣଙ୍କଠୁ ଦୂରେଇଛନ୍ତି, ନହେଲେ ଆପଣ ଦୂରେଇଛନ୍ତି ଆପଣଙ୍କ ସାଙ୍ଗସାଥିଙ୍କ କଥା ଶୁଣିକି ଆପଣଙ୍କ ପାର୍ଟନରଠୁ। ଏମିତି କିଛି ଗୋଟେ ଅସୁବିଧା ହେଇଛି। କିନ୍ତୁ ଇଏ ଆପଣଙ୍କର ଷ୍ଟ୍ରଙ୍ଗ ସୋଲମେଟ୍। ମୋତେ ଥାର୍ଡ ପାର୍ଟି ସିଚୁଏସନରେ ଇଣ୍ଟରଫିୟରେନ୍ସ ମୋତେ ଲାଗୁଛି, କିନ୍ତୁ ତଥାପି ଆପଣଙ୍କ ପାର୍ଟନର ଯଦି ବି ଅଛନ୍ତି ଥାର୍ଡ ପାର୍ଟି ସିଚୁଏସନରେ, ଆପଣଙ୍କ ବିଷୟରେ ବହୁତ ଭାବୁଛନ୍ତି, ଟୋଟାଲି ଭୁଲି ନାହାନ୍ତି ଆପଣଙ୍କ ବିଷୟରେ। ଆଉ ଆଗାମୀ ସମୟରେ ଆପଣଙ୍କ ଡେଫିନେଟଲି କିଛିଟା ଲେସନ୍ ମିଳିବ। ଯେଉଁ ବ୍ଲେସିଂ କଥା ମୁଁ କହୁଛି, ବେଳେବେଳେ ବ୍ଲେସିଂଟା ଆମର ନା ଲେସନ୍ ହିସାବରେ ଆସେ। ଆମକୁ କିଛି ୟୁନିଭର୍ସ ଶିଖାଏ କି ଏଇଥିପାଇଁ ହିଁ ତମକୁ ଏ କଷ୍ଟଟା ଦିଆଯାଇଛି। ତ ଆପଣଙ୍କ ବ୍ଲେସିଂ ହେଉଛି ଆପଣ ଇଭଲ୍ଭ କରିବେ, ମାନେ ଗୋଟେ ଭଲ ବ୍ୟକ୍ତିତ୍ୱ ହିସାବରେ ଆପଣଙ୍କ ଇଭଲଭମେଣ୍ଟ ହବ। ଏ କଷ୍ଟ ଥ୍ରୁରେ ଗତି କଲେ ଆପଣଙ୍କ ରିୟୁନିୟନ ଅଛି। ତ ଇଏ ବ୍ୟକ୍ତି ଯାହା ପାଇଁ ଆପଣ ଦେଖୁଛନ୍ତି, ଆପଣ ଜମା ଚିନ୍ତା କରିବେନି। ଆଙ୍କ ସାଙ୍ଗରେ ଆପଣଙ୍କ କୌଣସି ମତରେ ସେପାରେସନ୍ ମୋତେ ଦେଖାଯାଉନି। ଏବେ ବି ମୋତେ ସେପାରେସନ୍ ଦେଖାଯାଉନି। ବହୁତ କମ୍ ଲୋକଙ୍କ ପାଇଁ ସେପାରେସନ୍ ଥିବ, ଯଦି ବି ଥିବ, ବଟ୍ ମୋତେ ଲାଗୁଛି ଆପଣ ଦି ଜଣ ଯାକ କନେକ୍ଟେଡ୍ ଅଛନ୍ତି ଡେଫିନେଟଲି କୌଣସି ନା କୌଣସି ଥ୍ରୁରେ, ନହେଲେ ଫ୍ରେଣ୍ଡସ୍ ମାନଙ୍କ ମଝିରେ ଆଇଦର ସେମାନେ ଆପଣଙ୍କ ଦି ଜଣଙ୍କୁ କନେକ୍ଟ କରିକି ରଖିଛନ୍ତି, କିଛି କମନ୍ ଫ୍ରେଣ୍ଡ ମୋତେ ଏମିତି ଦେଖାଯାଉଛି। ଯେଉଁମାନେ ଟୋଟାଲି କଣ୍ଟାକ୍ଟରେ ନାହାନ୍ତି, ତାଙ୍କ ପାଇଁ ତ ଦି ଜଣ ଦି ଜଣଙ୍କୁ ସୋସିଆଲ ମିଡ଼ିଆରେ ମୋତେ ଲାଗୁଛି ବହୁତ ଷ୍ଟକ୍ କରୁଛନ୍ତି, ମାନେ ଦେଖୁଛନ୍ତି କି, କିନ୍ତୁ କେହି କିଛି କାହାକୁ କହୁନାହାନ୍ତି। ଏ କନେକ୍ସନରେ ଡେଫିନେଟଲି ବାଲାନ୍ସ ଆସିବ ଆଗକୁ। ଡେଫିନେଟଲି ଆପଣ ଯେଉଁ ଅନ୍ତରଙ୍ଗ ମୁହୂର୍ତ୍ତ ଆପଣଙ୍କର ରିଲେସନସିପ୍ରେ ଚାହୁଁଛନ୍ତି, ସେଟା ଫେରିକି ଆସିବ। ଆଉ ଏଇଟା ଇଏ ଯଦି ପାଷ୍ଟ ଲଭର ଆପଣଙ୍କର, ମାନେ ପାଷ୍ଟ ମାନେ ସେପାରେସନ୍ ହେଇଯାଇଛି, ଯେଉଁଟାକି ଷ୍ଟ୍ରଙ୍ଗ ଚାନ୍ସେସ୍ ମୋତେ ଦିଶୁଛି କି କିଛି ଗୋଟେ ମତାନ୍ତର ହେଇଛି, ବେଶୀ କିଛି ବିଶେଷ ଝଗଡ଼ା ହେଇନି। ଯଦି ଆଙ୍କ ପାଖକୁ, ଆଙ୍କ ବିଷୟରେ ଆପଣ ଦେଖୁଥିବେ, ଏ କନେକ୍ସନର ବହୁତ ପୋଟେନ୍ସିଆଲ ଅଛି ମ୍ୟାରେଜ ଏଷ୍ଟାବ୍ଲିଶମେଣ୍ଟ କି ଷ୍ଟ୍ରଙ୍ଗ କନେକ୍ସନରେ ଯିବା ପାଇଁ। ୱାର୍କ କରନ୍ତୁ, ମୋତେ ଲାଗୁଛି ସବୁକିଛି ଆପଣଙ୍କ ପାଇଁ ଠିକ୍ ହେଇଯିବ। ମୁଁ ଯଦି କହିବି, ଯେଉଁମାନେ ନୋ କଣ୍ଟାକ୍ଟ ଛାଡ଼ିକି ଯେଉଁମାନେ ଲେସ୍ କଣ୍ଟାକ୍ଟରେ ଅଛନ୍ତି, ତାଙ୍କ ପାଇଁ ବି ଏ ସିଚୁଏସନ୍ ଭଲ ହେବ। ୱାର୍କ ଫ୍ରଣ୍ଟରେ ମୁଁ କହିବି, ଯଦି ଆପଣଙ୍କୁ ଆପଣଙ୍କ ପ୍ରାପ୍ୟ ମିଳୁନଥିବ, ଯେମିତିକି ମୁଁ ଦେଖୁଛି କି ଆପଣ ହାର୍ଡୱାର୍କ ବହୁତ କରୁଛନ୍ତି, ବହୁତ ସମୟ ଅତିବାହିତ ହେଇଗଲାଣି, ଆପଣ ଅପେକ୍ଷା କରୁଛନ୍ତି କି ମୋତେ ବ୍ଲେସିଂ କେବେ ମିଳିବ। ଆଗାମୀ ସମୟରେ ଆପଣ ଯେତିକି ପରିଶ୍ରମ କରିବେ, ଆପଣଙ୍କୁ ତାର ଫଳ ନିହାତି ଭାବରେ ଆପଣଙ୍କ ଆଗାମୀ ସମୟରେ ଦେଖିବାକୁ ମିଳିବ। ଆପଣ କିଛି ଗୋଟେ ପୋଜିସନ୍ ଚେଞ୍ଜ ହେବ, ନହେଲେ ଗୋଟେ ଭଲ ପୋଜିସନରେ ପ୍ରମୋସନ୍ ଆପଣଙ୍କର ଥାଇପାରେ। ଆଉ ଯେଉଁମାନେ ବିଜନେସ୍ କରିଛନ୍ତି, ତାଙ୍କ ପାଇଁ ଡେଫିନେଟଲି ଗ୍ରୋଥ୍ ଥାଇପାରେ। ଯେତିକି ଇନଭେଷ୍ଟମେଣ୍ଟ କରିଛନ୍ତି, ତା ପାଇଁ ତାର ଫଳପ୍ରଦ ସମୟଟା ଆସିବାକୁ ହିଁ ଯାଉଛି। ଏଇ ଜିନିଷଟା ହିଁ ମୁଁ କହୁଥିଲି କି ଏଇଟା ମୁଁ ପରେ କାର୍ଡ଼ଟା ବାହାର କରିଛି। ଏଇଟା ଦେଖନ୍ତୁ, ଅ ମ୍ୟାନ୍ ହୋଲ୍ଡିଂ ଅ ହାର୍ଟ। ତ ବେସିକାଲି ମୋତେ ଲାଗୁଛି କି ଆପଣଙ୍କ ରିଲେସନସିପ୍ରେ ବହୁତ ବେଶୀ ସୁଧାର ଆସିବ। ଯାହା ପାଇଁ ବି ଆପଣ ପଚାରୁଛନ୍ତି, ଏ ରିଡ଼ିଂ ଦେଖୁଛନ୍ତି, ଯଦି ଗୋଟେ ପ୍ରତ୍ୟେକ ପର୍ଟିକୁଲାର ବ୍ୟକ୍ତିଙ୍କ ପାଇଁ ଦେଖୁଛନ୍ତି, ସିଏ ଆପଣଙ୍କୁ ବହୁତ କିଛି ଭଲ ପାଇବା ଅଫର କରିବେ ଆଗାମୀ ସମୟ ଆସୁଥିବା ସମୟରେ। ଆପଣଙ୍କୁ ତାଙ୍କର ମନ କଥା କହିବେ। ଯଦି ଲୁଚା ଛପା ଅଛି ଏପର୍ଯ୍ୟନ୍ତ, ଇଏ ଆପଣଙ୍କୁ ଏକ୍ସପ୍ରେସ୍ କରିନାହାନ୍ତି ତାଙ୍କ ଭଲ ପାଇବା, ଡେଫିନେଟଲି ଇଏ ଖୋଲିକି ଆସିକି ଆପଣଙ୍କୁ କହିବେ କି ଇଏ କେମିତି ଫିଲ୍ କରୁଛନ୍ତି ଆପଣଙ୍କ ପାଇଁ, ଏ ରିଲେସନସିପ୍ ପାଇଁ କେମିତି ଫିଲ୍ କରୁଛନ୍ତି। ଇଏ ଡେଫିନେଟଲି ଆପଣଙ୍କୁ ଆସିକି ଜଣେଇବେ ନିଜର ମନର କଥା। ତାପରେ ମେ ବି ଆପଣ ଗୋଟେ ନୂଆ ଷ୍ଟାର୍ଟ କରିବେ। ଦେଖନ୍ତୁ, ଗାର୍ଡ଼ିଆନ ମାନେ ଆପଣଙ୍କର ଯଦି ଏ ରିଲେସନସିପ୍ ପାଇଁ ଦେଖୁଛନ୍ତି, ଆପଣଙ୍କର ଏ ରିଲେସନସିପ୍ଟା ମନେ ରଖନ୍ତୁ ବହୁତ ହି ପିଓର ଆଉ ବହୁତ ହି ପ୍ରୋଟେକ୍ଟେଡ୍। ମାନେ ଆପଣଙ୍କର ଆନସିଷ୍ଟର୍ସ, ଯେଉଁ ପୂର୍ବଜ ଯିଏ ଅଛନ୍ତି, ସେମାନେ ପ୍ରୋଟେକ୍ସନ୍ ଦେଉଛନ୍ତି ଏ ରିଲେସନସିପ୍କୁ। ଯଦି ଆପଣ ନିଜ ପାଇଁ ବି ଦେଖୁଛନ୍ତି, ନିଜ କ୍ୟାରିୟର ପାଇଁ କି ନିଜର ଓଭରଅଲ୍ ଡେଭଲପମେଣ୍ଟ ପାଇଁ ଦେଖୁଛନ୍ତି, 100% ଆପଣଙ୍କର ନିଜର ଯିଏ ପାସ୍ ଆଉଟ୍ କରିଯାଇଛନ୍ତି, ଆପଣଙ୍କର ହେଇଥାଇପାରେ ଆପଣଙ୍କ ମା ବାପା, କ୍ଷମା କରିବେ ଯଦି ନଥିବେ, ଯଦି ଆପଣଙ୍କର ଆଈ ଅଜା କିଏ ବି, ଆପଣଙ୍କ ଭାଇ ବନ୍ଧୁ କୁଟୁମ୍ବ ଯିଏ ବି, ଯିଏ ଆପଣଙ୍କ ପାଖରେ ଏବେ ନାହାନ୍ତି, ରାଇଟ୍, ତାଙ୍କର ଆଶୀର୍ବାଦ, ତାଙ୍କର ପ୍ରୋଟେକ୍ସନ୍ ଆପଣଙ୍କର ଉପରେ 100% ଅଛି। ଆଉ ଆପଣଙ୍କ ସାଙ୍ଗେ ସାଙ୍ଗେ ହିଁ ଚାଲିଛନ୍ତି, ଆପଣଙ୍କୁ ସାଇନ୍ସ ଆଉ ସିଙ୍କ୍ରନିସିଟିଜ୍ ଦେଖାଉଛନ୍ତି କି ମୁଁ ଅଛି, you are protected। ମାନେ ଆପଣ ପ୍ରୋଟେକ୍ଟେଡ୍ ଅଛନ୍ତି, ଆପଣ ଗାଇଡେଡ୍ ଅଛନ୍ତି। ଆପଣଙ୍କୁ ବେଳେବେଳେ ପାରାର ନା ପର ଦେଖାଯାଉଥିବ, ଯେମିତି ଏମିତି ମୁଁ କହୁଛି, ଏମିତି ଟାଇପ୍ର ଜିନିଷ ଆପଣଙ୍କୁ ଦେଖାଯାଉଛି। ଯେତେବେଳେ ଆପଣଙ୍କ ପାଖକୁ ଏମିତିଆ ଟାଇପ୍ର ଗୋଟେ ଫେଦର କି ପର ଦେଖାଯିବ ନା, ମନେ ରଖିବେ ଆପଣଙ୍କ ପାଖରୁ ଯିଏ, ଯାହାକୁ ଆପଣ ବହୁତ ଭଲ ପାଉଥିବେ, ସେ ଯଦି ପାସ୍ ଆଉଟ୍ କରିଯାଇଛନ୍ତି, ସେ ଆପଣଙ୍କ ପାଖରେ 100% ଆସିକି ଅଛନ୍ତି, ରାଇଟ୍? ଆପଣଙ୍କୁ କିଛି ମେସେଜ ଦେବାକୁ ଚାହୁଁଛନ୍ତି, ଠିକ୍ ଅଛି? ତ ଆଗାମୀ ସମୟ ଆପଣଙ୍କ ପାଇଁ ବହୁତ ଭଲ ସମୟ ନେଇକି ଆସୁଛି। ତେଣୁ ମୁଁ ରହିଲି ଆଜ୍ଞା। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ ଏଇ ତିନିଟା ପାଇଲ୍ ଆଜିର ରିଡ଼ିଂ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୋଟିଫିକେସନ୍ ପାଇଁ, ଭୁଲିବେନି। ପର୍ସନାଲ ରିଡ଼ିଂ ପାଇଁ ଉପରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ପ୍ଲିଜ୍ ଆପଣ ହ୍ୱାଟ୍ସଆପ୍ କରନ୍ତୁ, କଲ୍ କରନ୍ତୁନି। ଆପଏଣ୍ଟମେଣ୍ଟ ଆପଣଙ୍କୁ ମିଳିଯିବ। ପେଡ୍ ରିଡ଼ିଂସ୍ ଏଗୁଡ଼ାକ, ମାଗଣା ରିଡ଼ିଂସ୍ ନୁହଁ। ଯେତେବେଳେ ଆପଣ ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିବେ, ସେତେବେଳେ ପେଡ୍ ରିଡ଼ିଂସ୍ ଏଗୁଡ଼ାକ ଆପଣ ନେଇପାରନ୍ତି, ରାଇଟ୍? Thank you. ଆଶା କରୁଛି ଆପଣଙ୍କୁ ସବୁ ଭଲ ଲାଗିଥିବ ଆଜିର ରିଡ଼ିଂ। ରହିଲି ଆଜ୍ଞା, ନମସ୍କାର।